ସାହିତ୍ୟ ସମାଜ ପକ୍ଷରୁ ନାଟକ ରେବତୀ ଏବତୀ ସେବତୀ ପରିବେଷଣ। କଟକର ଶତାବ୍ଦୀ ଭବନର ପ୍ରେକ୍ଷାଳୟରେ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ନାଟ୍ୟକାର ସୁବୋଧଙ୍କ ଦ୍ୱାରା ରଚିତ ନାଟକ ରେବତୀ ଏବତୀ ସେବତୀ ପରିବେଷଣ ହୋଇଛି। ଏହି ନାଟକଟି ଅଭିନେତ୍ରୀ ସୁଜାତା ପ୍ରିୟମ୍ବଦା ଏକକ ଅଭିନୟରେ ଉପସ୍ଥାପନ ହୋଇ ଦର୍ଶକମାନଙ୍କୁ ବିଭୋର କରିଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ନାଟ୍ୟ ନିର୍ଦ୍ଦେଶକ ଓ ଅଭିନେତା ଶ୍ରୀଯୁକ୍ତ ପ୍ରଣବ ଦାସ। ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବିପ୍ଳବ କିଶୋର ଶତପଥୀ, ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଦିତ୍ୟ ପ୍ରତାପ ଧଳ, ଜୀବନାନନ୍ଦ ଅଧିକାରୀ, ସୁନାମଣି ରାଉତ ଓ ନାଟ୍ୟକାର ନବକିଶୋର ଦାସ ପ୍ରମୁଖଙ୍କ ସହିତ ଉତ୍କଳ ସାହିତ୍ୟ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ସୁଜାତା ପ୍ରିୟମ୍ବଦାଙ୍କୁ ଉତ୍ସାହିତ କରିଥିଲେ। ଶତାଧିକ ଦର୍ଶକ ଏହି ନାଟକଟିକୁ ଦେଖି ମନ୍ତ୍ରମୁଗ୍ଧ ହୋଇ ଅତୀତର ଫକୀର ମୋହନଙ୍କ ରଚିତ ରେବତୀ ନାଟକକୁ ମନେ ପକାଇ ଆନନ୍ଦ ଅନୁଭବ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।